Hey guys, welcome back to my channel Isha Gita Odia blog. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସରସ୍ୱତୀ ପୂଜା, ସେଇ ଯୋଗୁଁ ଆପଣମାନେ ଡାଉଟ୍ରେ ପଡ଼ିଯାଇଛନ୍ତି। ମୁଁ ଆପଣମାନଙ୍କୁ କହିଥାନ୍ତି ଏଇଟା ଦହି ବୋଲି, ପୁରା ଲାଗୁଛି ନା ଦହି ବୋଲି ଏଇଟା, ବଟ୍ ଏଇଟା ହେଲା ପିଠଉ। ଏବେ ଟିକେ ଖରା ଦିନ ଆସିଲାଣି ନା, ତ ସେ ଯୋଗୁଁ ରାତିରୁ କାଲି ଯେଉଁ ବଟା ହେଇଥିଲା ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ତାର କଲର୍ କେମିତି ପୁରା କ୍ରିମ୍ ଟାଇପ୍ର କଲର୍ ଦେଖାଯାଉଛି। ମୁଁ ତ ଡାଉଟ୍ରେ ପଡ଼ିଗଲି କି ଏଇଟା ଦହି ନା ଏଇଟା ପିଠଉ। କେତେ ବଢ଼ିଆ ସେ ମାନେ ଫୁଲିଛି। ଆଉ ସେମିତିରେ ତ କଳା ବିରି ହେଇଥିଲେ ଟିକେ ଜଣା ପଡ଼ିଯାଇଥାନ୍ତା ପିଠଉ। ବିରି ବି ପୁରା ହ୍ୱାଇଟ୍, ପୁରା ଦେଖାଯାଉଥିଲା କୋଲକାତାର ଯେଉଁ ମିଷ୍ଟି ଦହି ଭଳି, ଉପରଟା ପୁରା କ୍ରିମି କଲର୍। ଗାଇସ୍, ମୋର ପିଠା ରେଡ଼ି ହେଇଗଲା। ବହୁତ ଜୋରେ ଭୋକ ଲାଗୁଛି। ଏଇଟା ଗୋଟେ ପିଠା କରିଥିଲି, ତା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଉ ବିନା ପିଆଜ ଅଦା ରସୁଣର ମଟର ତରକାରୀ। ଆଚ୍ଛା, ଭଲ ଲାଗୁଛି ପିଠା ମଟର ତରକାରୀ, ଦିଶୁର ପୁରା ଫେଭରେଟ୍। ଏଇଠି ମୋର ରହିଲା ଟିକେ ପାଣି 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 ଆଣିଦେଇଛି, ଆଉ ମଟର ଆଣିନି। ହଉ ଚାଲ ଖାଇଦେବା, ତାପରେ ଦେଖାହେବା। ଆଉ କ'ଣ? ହଁ, ଏଇଟା ରାଜା, ହଁ, ଏଇଟା ରାଜା। ଖାଇ ପିଇକି ପଳେଇ ଆସିଛୁ। ଆଉ ଆମେ ଏବେ ଖେଳିବାକୁ ଯାଉଛୁ। କ'ଣ ଏଇଟା? ଚେସ୍।
ଚେସ୍।
ଚେସ୍, ସେ ବି ବିନା ବୋର୍ଡ଼ରେ ଚେସ୍ ଖେଳିବୁ। ଆଉ 11:30 ଦିଶୁର ସ୍କୁଲକୁ ଯିବୁ। ଆଜି ଟିକେ ମୋତେ ଲାଗୁଛି ଆଜି ଲେଟ୍ ହେଇଗଲା, ଯେହେତୁ ଆଜି ବୋଧେ ଲେଟ୍ରେ ଆସିବେ, ସେ ଯୋଗୁଁ ବହୁତ ଲେଟ୍ ହେଇଗଲା। ସେ ଯୋଗୁଁ ମୁଁ ଆଗତୁରା ଦିଶୁକୁ ଖୋଇ ପେଇ ଦେଲି। 11:30 ଆମେ ଯିବୁ। ଯାହା ଅଛି, ପାଗଟା ବି ପୁରା ବଢ଼ିଆ ପାଗ ଅଛି, ଖରା ନାହିଁ। ଦିଶୁର ଏଇଟା ନୂଆ ଡ୍ରେସ୍ ହେଲା। ଚାଲ, ଆଜି ମୁହଁଟା ତ ହ୍ୱାଇଟ୍ କାଁ ଦେଖାଯାଉଛି? ବେଶୀ ଗୋରା ହେଇଗଲି କି?
ଲଗେଇଛୁ ଫାଉଣ୍ଡେସନ?
ଫାଉଣ୍ଡେସନ ଆଉ କିଛି ତୁ ଦେଖିଥିଲୁ ନା ଫାଉଣ୍ଡେସନ ଲଗେଇଛି?
ଫାଉଣ୍ଡେସନ।
ହଁ, ମୁଁ ତ ଏତିକି ସଫା, ଫାଉଣ୍ଡେସନ କ'ଣ ଲଗେଇବି? ଫାଉଣ୍ଡେସନ ଲଗେଇନି। ତୁ ମୋ ନିଭିଆ କ୍ରିମ୍ କୋଉଠି ରଖିଛୁ?
ତୁ ଫାଉଣ୍ଡେସନ ଲଗେଇଛୁ?
ଆରେ ନାଇଁ, ଫାଉଣ୍ଡେସନ।
ନାହିଁ।
ଆରେ ବିବି କ୍ରିମ୍ ସେଟା, ଫାଉଣ୍ଡେସନ ନୁହେଁ, ବିବି କ୍ରିମ୍ କୁହାଯାଏ। ମୋ ଝିଅ ବି ସହିପାରୁନି। ଚାଲ ଚାଲ, ଦେଖାହେବା ମୁଁ ବାହାରିଲା ପରେ। ବୋପାଲ ମା, ହଁ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା ଆଉ ମୁଁ ଶୋଇପଡ଼ିଥିଲି। ନିଦରେ ଶୋଇପଡ଼ିନଥିଲି, ବଟ୍ ନା ସେମିତି ବେଡ଼୍ରେ ଯେଉଁ କୁହନ୍ତିନି, ଗଡ଼ୁଥିଲି ନିଜ ମୁଣ୍ଡକୁ ଥଣ୍ଡା ଟିକେ କରିବା ପାଇଁ। ଆଉ ହେଲା ମୁଁ ଏବେ ଧରିକି ପଳେଇ ଆସିଛି ଚାହା। ଚାହା ଟିକେ ପିଇଦେବି, ତାପରେ ଆମେ ବାହାରିବୁ। ଏଇଟା କ'ଣ? ଏଇ ଡ୍ରଟା କାହିଁକି ଧରିକି ଆସିଛୁ? ଯାହା ରଖ।
ପଡ଼ିଗଲା।
ହଁ।
ପଡ଼ିବ।
ଗଲୁ ସେ।
ପାଉଁଜିଟା ପିନ୍ଧିବେ।
ହଁ, ସେ ଯୋଉ ମିରରଟା ଅଛି ଆଣିଦେଲୁ।
ମିରର ତାକୁ ରଖିକି ଆମେ ପାଉଁଜିରେ ତାକୁ ଧରିଲୁ। ପାଉଁଜି, ମୋର ପାଉଁଜି।
ଜାଣିଛୁ, ଅମୁଲ କଲେନି କି? ଇସ୍, ଆରେ ଦିଶୁ, ଭୋଗ ପୁଣି ଆମେ ଇଏ କରିବା ନା ତ। ଚାଲ, ମୁଁ ଟିକେ ଚାହା ହୁଁ, ରଖିକି ଯାଇଛି ତ କହିଥିଲା।
ରଖିଛି ତା ଭିତରେ। ନା, କଦଳୀ ଯେତେ ନବା କଥା ନବୁ।
ଦେଶୀ ରଖିଦେବ ଅଇଁଠା ଅଇଁଠା। ତୁ ମନା କରୁଛି, ତୁ ତଥାପି କଥା ଶୁଣୁନା। ହଉ, ମୁଁ ଚାଟା। ମୁଁ ବାହାରି ପଡ଼ିଲି ଏବେ ଆଉ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଦେଇଛି। ମୋତେ ହ୍ୱାଇଟ୍ କଲର୍ ଡ୍ରେସ୍ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଭୋଗ ଫୋଗ ସବୁ ଏଇ ନ ନେଇକି ଯିବୁନି କି ଭୋଗ? ଆସେ।
ବାହାରେ ଚପଲଟା ନେଇଦେବେ।
ଏଇଟା ପିନ୍ଧିକି ଯିବୁ?
ବାହାରେ ଚପଲ ନେଇଦେବେ।
ସୁ ପିନ୍ଧିକି ଯିବୁ ହେଲା।
ନାଇଁ, ସୁ ଆଲାଉ ନାହିଁ।
ଏ ଯୋଉ ପଲିଥିନଟା ଧରଲୁ। ଚପଲ ଖୋଲ, ଚପଲ ଖୋଲ ମାମା, ଚପଲ ଖୋଲ।
ମାଲୋ।
ନଡ଼ିଆ, ନଡ଼ିଆ ଦେଖା, ନଡ଼ିଆ ପୁରା।
ପାଣି ଅଛି।
ନଡ଼ିଆ ପୁରା।
ଲଗଉ ଲଗଉ। ଫାଟିବ।
ଦେଖୁଛି ଫାଟିଲା କି ନାହିଁ।
ଫାଟିବ କାହିଁକି?
ଧରଲୁ, ଜରି ଧରଲୁ, ଜରି ଧରଲୁ, ଦେଖା।
ଫାଟିବ ଏବେ କହିଲୁ। ଆଉ ଗୋଟେ କଦଳୀ ନେଇଯାଉନୁ।
ଧୂପ ବି ନବା।
ଆରେ, ମୁଁ ଧୂପ ଆଣି ଦଉଛି, ମୁଁ ଜାଣି।
ଗାଇସ୍, ମୁଁ ଆଉ ସ୍କୁଲରେ କିଛି ବି ଭିଡ଼ିଓ କରିପାରିଲିନି। ଆଉ ସେମିତିରେ ବି ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ, ତ ମୋତେ କାହିଁକି ଜାଗାଟା କମ୍ଫର୍ଟେବୁଲ୍ ଲାଗିଲାନି। ଯାହା ମିନି ବ୍ଲଗ୍ରେ ଯାହା ସୁଟ୍ କରିଛି, ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ କିଛି ବି କରିପାରିଲିନି। ଆଉ ଏବେ ଟାଇମ୍ ଜାଣିଛନ୍ତି? ଏବେ ଟାଇମ୍ ହେଲା 1:30 ପ୍ଲସ୍ ପୁରା ହେଇସାରିଲାଣି। ମୁଁ ଭାବୁଥିଲି କି ନନା ବୋଧେ ଲେଟ୍ରେ ଆସିବେ, ଆସିଛନ୍ତି ସେଇ ଯୋଗୁଁ ଲେଟ୍। ବଟ୍ ସେଇଠି ଗଲା ପରେ ଦେଖିଲା ବେଳକୁ, ମୁଁ ଜଣଙ୍କୁ ପଚାରିଲା ବେଳକୁ ସେ କହିଲେ, ନାଇଁ, ଆଜି ପାଞ୍ଜିରେ ଥିଲା କି 12ଟା ପରେ ହିଁ ସରସ୍ୱତୀ ପୂଜା ଆରମ୍ଭ ହେବ। ତ ସେଇ ଯୋଗୁଁ 1:30 ପ୍ଲସ୍ ହେଲାଣି। ଘରେ ରୋଷେଇ ତ ଆଉ ବିଲକୁଲ ବି କରିହେବନି। ତ ମୁଁ ଆଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍, ଆଜି ସଣ୍ଡେ ବି ଥିଲା, ଫୋନ୍ କରି କହିଲି କି ମନ୍ଦିରରୁ ପ୍ରସାଦ ଆଣିଦିଅ। ଆଉ ସେମିତିରେ ବି ଅରୁଆ ଚାଉଳ ବି ଘରେ ନାହିଁ, ଯେତିକି ଥିଲା ହେଇଯାଇଥାନ୍ତା, ବଟ୍ ମୁଁ ଆଉ ମନ ଦେଲିନି, କାରଣ 1:30 ପ୍ଲସ୍ ହେଲାଣି, ଏବେ ରୋଷେଇ କଲେ ବି ସମୟ ଲାଗିଯିବ। ଆଉ ସେମିତିରେ ବି ଆଜି ମୁଁ ଭାବିଥିଲି କି ମୁଁ ମନ୍ଦିରରୁ ପ୍ରସାଦ ଆଣିକି ହିଁ ଖାଇବି। ସେ ଯୋଗୁଁ ମନ୍ଦିରରେ ପ୍ରସାଦ ଆସିଛି। ବଟ୍ ଆଜି କିଛି ଗୋଟେ ୟୁନିକ୍ ଟାଇପ୍ର କ'ଣ ହେଇଛି। ଆଜି ପଲଉ ହେଇଛି, ଛୋଲେ ଅଣା ହେଇଛି, ଗୁଡ଼ର କ୍ଷୀରି ଅଣା ହେଇଛି, ଗୁଡ଼ର ଆମ୍ବୁଲ ରାଇ ଅଣା ହେଇଛି। ଆଉ ଏଇଟା ହେଲା ମୁଗ ଡାଲିର ଡାଲି, ମୁଗ ଡାଲି। ମୋତେ ଆଜି କାହିଁକି ପ୍ରସାଦ ଟିକେ ମାନେ ଇଏ ଲାଗିଲାନି। ଠାକୁରଙ୍କର ପ୍ରସାଦ ତ ଖରାପ କହିବା କଥା ନୁହେଁ, ବଟ୍ କ'ଣ ହେଇଛି ନା, ଭାତ ଯେଉଁ ଫ୍ରାଏଡ଼୍ ରାଇସ୍ଟା କରାହେଇଛି, ସେଇଟା ପୁରା ମିଠା ହେଇଯାଇଛି। ମୁଁ କିଛି ବୁଝିପାରିଲିନି, ଏପଟେ ଫ୍ରାଏଡ଼୍ ରାଇସ୍, ଏପଟେ ମିଠା। କାନିକା ହେଇଥିଲେ ହଁ ଜାଣିଥାନ୍ତେ ଏଇଟା ମିଠା, ଫ୍ରାଏଡ଼୍ ରାଇସ୍ରେ କେମିତି ଏମିତି ମିଠା ଲାଗିଲା? ତାପରେ ହେଲା ଗୁଡ଼ର କ୍ଷୀରି, ମାନେ ଚିନି କ୍ଷୀରି ହଁ ଜଣେ ଖାଇପାରିବ, ଗୁଡ଼ର କ୍ଷୀରି କଲେ ଗୁଡ଼ଟା ପୁରା ବାସିବ। ଗୁଡ଼ ଯେଉଁଥିରେ ପଡ଼ିଲେ ଭଲ ଲାଗେ, ବାସ୍ ଆରିସା ପିଠା କି ଆମେ ଚୁଡ଼ା ସହିତ ଚକଟିକି ଖାଇଲେ ଭଲ ଲାଗେ, ନହେଲେ ଗୁଡ଼ କ୍ଷୀରି ତ ବିଲକୁଲ ବି ମୋତେ ଭଲ ଲାଗିଲାନି। ଦିନ ଆସିଗଲା, ଏଇଠୁ ଆଇସ୍କ୍ରିମ୍ ଖାଇବାକୁ ପଡ଼ୁଛି। ବହୁତ ଦୁଃଖର ଦିନ ଆସିଗଲା, ବହୁତ ଦୁଃଖର।
ଏସି ଲଗାଇବ।
ଆଇସ୍କ୍ରିମ୍।
ହଁ, ଦେଖ ମାଇ ଆଇସ୍କ୍ରିମ୍।
ଛାଡ଼ା, ଆଜି ଦିନଟା ମୁଁ ପୁରା ଟେନସନ୍, ଟେନସନ୍, ଟେନସନ୍ରେ, ଏପର୍ଯ୍ୟନ୍ତ ଟେନସନ୍ରେ ଅଛି। ବହୁତ ବଡ଼ ରିଜିନ୍ ଅଛି, ଦେଖାଯାଉ କ'ଣ ହେଉଛି ଆଜି। ଏଇ ଯେଉଁ ଆଇସ୍କ୍ରିମ୍ ଖାଇକି ମୁଣ୍ଡକୁ ଥଣ୍ଡା, ମୁଣ୍ଡରେ ଆଇସ୍କ୍ରିମ୍ ଲଗେଇଦେବି, ଥଣ୍ଡା ହେଇଯିବ।
ହଁ, ମୁଁ ବି ଲଗେଇ ଦଉଛି। ଆମେ ସତରେ ଲଗେଇଦେଲି।
ଏ ମୁଣ୍ଡ ଖରାପ ହେଇଗଲାଣି ଦେଶୁର।